ଜୟ ଜଗନ୍ନାଥ ପ୍ରଭୁ। Thanks job YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଚଲେଇ ରଖିଥିବେ। ସବୁଦିନ ଭଳି ଆଜି ଏକ ଅଲ୍ ଓଡ଼ିଶା ପିଲାମାନଙ୍କ ପାଇଁ ଏକ ନୋଟିଫିକେସନ୍ ଆସିଛି। ଯଦି ଆପଣମାନେ କେବଳ ଆପଣଙ୍କ ପାଖରେ କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି, ଆପଣମାନେ ଗୋଟିଏ ଗଭର୍ଣ୍ଣମେଣ୍ଟ ଚାକିରି ଆପଣମାନେ ପାଇପାରିବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ୟାର ଏଜ୍ କ୍ରାଇଟେରିଆ କ'ଣ ମାଗିଛି, କ୍ୱାଲିଫିକେସନ୍ କ'ଣ ମାଗିଛି ଏବଂ ଆପଣ କେଉଁଠାରେ ଜବ୍ଟି ପାଇବେ, ତାହା ଡିଟେଲ୍ସ ମାଧ୍ୟମରେ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବି। ପ୍ରଥମ ଥର ପାଇଁ ଆମ thanks job YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ରଖିବେ, କାରଣ ଆମେ ଅପଲୋଡ଼ କରୁଥିବା ଭିଡ଼ିଓଟି ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଏବଂ ତା ପାଖରେ ଥିବା ସେୟାର ବଟନ୍ଟି ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲିବେ ନାହିଁ ଏବଂ ଗୋଟେ ଗୋଟେ ଲାଇକ୍ ମଧ୍ୟ କରିଦେବେ। ଆସନ୍ତୁ, ମୁଁ ଆପଣଙ୍କ ଆଗରେ ଏକ PDFଟେ ରଖୁଛି, ଦେଖିବେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଆସିଛି, ଗନ୍ଧପାଲ୍ଲୀ, ମାଲକାନଗିରି ଡିଷ୍ଟ୍ରିକ୍ଟ, ଅର୍ଥାତ୍ ମାଲକାନଗିରି ଡିଷ୍ଟ୍ରିକ୍ଟରେ ବାହାରିଛି। ଲେଟର୍ ନମ୍ବର ଏଇଠି ଆପଣଙ୍କୁ ଲେଖା ହେଇଛି, ଦେଖନ୍ତୁ, 870/2025। ଡେଟ୍ କେବେ ତାରିଖରେ ବାହାରିଛି ନା 2/6/2025 ତାରିଖରେ ମାନେ ଆସିଛି। ଏଠି ଦେଖନ୍ତୁ, the DGM Collector of Malkangiri ହେଲା, ମାନେ ମାଲକାନଗିରିଙ୍କ କଲେକ୍ଟରଙ୍କ ତରଫରୁ ଏଇଟା ଇଏ ହେଇଛି। ଦେଖନ୍ତୁ, ତାଙ୍କର ବି ସିଗ୍ନେଚର୍ ପଡ଼ିଛି, ଷ୍ଟାମ୍ପ ବି ପଡ଼ିଛି। ଆସନ୍ତୁ, ନୋଟିଫିକେସନ୍ ତ ଏଇଟା ରହିଲା। ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ ଆପଣମାନଙ୍କୁ ଦେଖେଇ ଦେଉଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ଡାଉଟ୍ ସମ୍ପୂର୍ଣ୍ଣ କ୍ଲିୟର କରିକି କରିଦେବି। କୌଣସି ସ୍କିପ୍ କରିକି ଯାଆନ୍ତୁ ନାହିଁ। ଦେଖନ୍ତୁ, ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖିଦେଉଛି। ଦେଖନ୍ତୁ, OVS Malkangiri district requirement 2025, eligible criteria। Eligible criteria କ'ଣ କ'ଣ ରହୁଛି, ଆସନ୍ତୁ ମୁଁ ଦେଖିଦେଉଛି। ରିକ୍ରୁଟମେଣ୍ଟ ବୋର୍ଡ଼ ଅଫ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମାଲକାନଗିରି, OAVS Malkangiri. Post କ'ଣ ରହୁଛି? ଅର୍ଥାତ୍ ମାଲକାନଗିରି ଡିଷ୍ଟ୍ରିକ୍ଟ OVS, ଅର୍ଥାତ୍ ମାଲକାନଗିରି ଡିଷ୍ଟ୍ରିକ୍ଟରେ ଥିବା ଆଦର୍ଶ ବିଦ୍ୟାଳୟ ତରଫରୁ ହିଁ ଏଇଟା ରିକ୍ରୁଟମେଣ୍ଟ ବାହାରିଛି କେବଳ। ଆସନ୍ତୁ, ଡିଟେଲ୍ସ ମୋଟେ ସ୍କିପ୍ କରିକି ଯାଆନ୍ତୁନି, ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ ଆପଣମାନଙ୍କୁ ଜଣାଇ ଦେଉଛି। ତେଣୁ ତାପରେ ରହୁଛି ପୋଷ୍ଟ ନେମ୍ କ'ଣ ରହୁଛି ନା TGT, PGT ଓ ଅଦର। ଟୋଟାଲ୍ ଭ୍ୟାକେନ୍ସି ନୋ, ମାନେ କୌଣସି ମେନସନ୍ ସେଥିରେ ଟୋଟାଲ୍ ଭ୍ୟାକେନ୍ସି ଆପଣମାନଙ୍କର କରାଯାଇ ନାହିଁ। Who can apply? Apply all Odisha ପିଲାମାନେ ଆପଣମାନେ କରିପାରିବେ, ହେଲା। କେବଳ ମାଲକାନଗିରି ପିଲାମାନେ ନୁହେଁ, ଅଲ୍ ମାନେ ଅଲ୍ ଓଡ଼ିଶା ପିଲା ଆପଣମାନେ ଆପ୍ଲାଏ କରିପାରିବେ। ଜେଣ୍ଡର ହେଉଛି ମେଲ୍ ଫିମେଲ୍ ପକାଇପାରିବେ। ସାଲାରୀ କେତେ ରହୁଛି? 25,000ରୁ 30,000 ପାର୍ ମନ୍ଥ ରହିବ, ହେଲା। ବହୁତ ବଢ଼ିଆ ଚାକିରି, ସ୍କୁଲରେ ପାଇବେ, ହେଲା। ଆପଣଙ୍କୁ ରହିବା ଖାଇବା ମଧ୍ୟ ଫ୍ରି ରହୁଛି। OVS official website ହେଉଛି malkangiriodisha.gov.inରେ ଆପଣମାନେ ଯାଇକି ଭିଜିଟ୍ ମଧ୍ୟ କରିପାରିବେ। ବୁଝିପାରିଲେ? ଏଜ୍ କ୍ରାଇଟେରିଆ କ'ଣ ରହୁଛି, ଆସନ୍ତୁ, ପୁରାପୁରି ଡିଟେଲ୍ସ ଭାବରେ ଆପଣଙ୍କୁ ବୁଝିଦେବି। ସ୍କିପ୍ ମୋଟେ କରିକି ଯାଆନ୍ତୁନି, ଡିଟେଲ୍ସ ଭାବରେ ଦେଖନ୍ତୁ, ଜାଣିପାରିବେ। ତାପରେ age criteria as per OVS Malkangiri norm। Exam fee ଆପଣମାନଙ୍କୁ ଦେବା ପାଇଁ ହେଉନି। ସିଲେକ୍ସନ୍ ପ୍ରୋସେସ୍ ହେଉଛି ମେରିଟ୍ ଲିଷ୍ଟ, ଇଣ୍ଟରଭ୍ୟୁ। ଆପଣମାନଙ୍କର ସିଲେକ୍ସନ୍ ହେଉଛି, ମାନେ ସିଲେକ୍ସନ୍ ହେଉଛି ମେରିଟ୍ ଲିଷ୍ଟ ହେଉଛି ଆଉ ଇଣ୍ଟରଭ୍ୟୁ ମାଧ୍ୟମରେ ହେବ। ଆଉ ଜବ୍ ଲୋକେସନ୍ ହେଉଛି ମାଲକାନଗିରି, ଓଡ଼ିଶା। ସେଇ ମାଲକାନଗିରି ହିଁ ଆପଣମାନେ ଜବ୍ଟା ପାଇବେ। Apply mode offline, registration post, speed post। ଆପଣମାନେ ଏଇ ଯେ ଆପ୍ଲାଏଟା କରିବେ, ଅଫଲାଇନ୍ ଫର୍ମ କରିବେ ଅଫଲାଇନ୍ ମୋଡ଼୍ରେ, ଆଉ ରେଜିଷ୍ଟର ପୋଷ୍ଟ କରିବେ ଓ ସ୍ପିଡ଼ ପୋଷ୍ଟ ମଧ୍ୟ କରିପାରିବେ। ରେଜିଷ୍ଟ୍ରି ପୋଷ୍ଟ ନହେଲେ ସ୍ପିଡ଼ ପୋଷ୍ଟ। ୟାର ଫର୍ମ କେମିତି ପାଇବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି। ମୋଟେ ସ୍କିପ୍ କରିକି ଯାଆନ୍ତୁ ନାହିଁ। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି ନା candidate must have post for PGT BEd post graduate, PGT BEd graduate ଆଉ art teacher as per OVS Malkangiri normals। ତାପରେ PT ହେଉଛି as per Malkangiri normal, computer teacher as per OVS Malkangiri. More details information for visit official ୱେବସାଇଟ୍ରେ। ଆପଣମାନଙ୍କୁ ଅଫିସିଆଲ୍ ୱେବସାଇଟ୍ ଯେ ଆପଣମାନଙ୍କୁ ଦେଲି, ସେଥିରେ ଆପଣମାନେ ଭିଜିଟ୍ କରିପାରିବେ, malkangiri.odisha.gov.in, ହେଲା। ସେଥିରେ ଆପଣମାନଙ୍କୁ ବା ଆପଣଙ୍କୁ ଡେସ୍କ୍ରିପସନ୍ରେ ମୁଁ ଆପଣମାନଙ୍କୁ ତାର ଡିଟେଲ୍ସ ଦେଇଦେବି, ଆପଣମାନେ ସେଥିରେ ମଧ୍ୟ ଶୋ କରିପାରିବେ। ଦେଖନ୍ତୁ, ତାପରେ ଦେଖନ୍ତୁ, ମୁଁ ଡିଟେଲ୍ସ ଭାବରେ କହିଦେଉଛି କେମିତି ଆପଣମାନେ ଆପ୍ଲାଏ କରିବେ। ସାଲାରୀ ଡିଟେଲ୍ସ ରହୁଛି, PGT 30,000 ପାର୍ ମନ୍ଥ ରହିବ, TGT ରହୁଛି 25,000 ପାର୍ ମନ୍ଥ, ଆର୍ଟ ଟିଚର୍ ରହୁଛି 25,000 ପାର୍ ମନ୍ଥ, ଆଉ PT teacher ହେଉଛି ଖେଳ ଟିଚର୍ ଯେଉଁଟା, ସେଇଟା ହେଉଛି ପାର୍ ମାନେ 25,000। କମ୍ପ୍ୟୁଟର ଟିଚର୍ ମଧ୍ୟ ଆପଣମାନେ କ'ଣ 25,000। ଯଦି କମ୍ପ୍ୟୁଟର ଟିଚର୍ ଆପଣମାନେ କମ୍ପ୍ୟୁଟର ସାର୍ଟିଫିକେଟ୍ ରଖିଛନ୍ତି ମଧ୍ୟ ଆପଣମାନେ ଖଣ୍ଡେ ଖଣ୍ଡେ ଚାକିରି ପାଇପାରିବେ। ତାପରେ ଏଠି ରହୁଛି ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମାଲକାନଗିରି ରିକ୍ରୁଟମେଣ୍ଟ 2025, ଇମ୍ପୋର୍ଟାଣ୍ଟ ଡେଟ୍ କେବେଠୁ ଆରମ୍ଭ ହୋଇଛି ନା date start form offline mode 2/6/2025।
ଲାଷ୍ଟ ଡେଟ୍ ହେଉଛି ଆପ୍ଲାଏ ଫର୍ମ 16 ଜାନୁଆରୀ 2025। ୱାକ୍ ଇନ୍ ଇଣ୍ଟରଭ୍ୟୁ ଡେଟ୍ ହେଉଛି 20। ଇଣ୍ଟରଭ୍ୟୁ ଭାଇବା ହେବ OVS। କେମିତି ନା ଆପଣମାନଙ୍କର ସେଇ ମାଲକାନଗିରି ଆପଣମାନଙ୍କୁ ଯିବା ପାଇଁ ହେବ। ତାପରେ ଏଇଠି ଗୋଟେ କଥା ରହୁଛି, ଆପଣମାନେ କେମିତି ଫର୍ମଟା ପାଇବେ? ଫର୍ମଟା ଆପଣମାନଙ୍କର ୟାର ଏ ଯେଉଁ ନୋଟିଫିକେସନ୍ ବା ୟାର ଲେଟର୍ଟା ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି ଲିଙ୍କଟା। ସେଥିରେ ଆପଣମାନେ କ୍ଲିକ୍ କରିକି ଆପଣମାନେ ଦେଖିପାରିବେ ବା ଟେଲିଗ୍ରାମ ଲିଙ୍କ, ଟେଲିଗ୍ରାମରେ ଜଏନ୍ ହେଇଯିବେ, ମୁଁ ଆପଣମାନଙ୍କୁ ମଧ୍ୟ ଦେଇଦେବି, ସେଥିରେ ମଧ୍ୟ ଆପଣମାନେ ପାଇପାରିବେ। ତା ସହିତ ଆପଣମାନେ କ'ଣ କରିବେ? ଯଦି ଡାଉଟ୍ ହେଉଛି, ଆପଣମାନେ ଏଇ malkanagiriodisha.gov.inରେ ଅଫିସିଆଲ୍ ୱେବସାଇଟ୍ରେ ଆପଣମାନେ ଯାଇକି ଆପଣମାନେ ମଧ୍ୟ ଶୋ କରିକି ମାନେ ଦେଖିପାରିବେ। ଏହା ଥିଲା ଅପଡ଼େଟ୍। ଯଦି ପ୍ରଥମ ଥର ପାଇଁ ଆମ thanks job YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ଫ୍ରେଣ୍ଡ ସର୍କଲରେ ସେୟାର କରିବା ପାଇଁ ଭୁଲିବେନି। Thank you watching video. Jay Jagannath.